ଶୁଣ, ତମକୁ ସେସବୁ ଟଙ୍କା ନିଜ ପାଖକୁ ଆଣିବାକୁ ହବ।
ହଁ।
କାହାକୁ ବି ଦବନି, ସେ ରାଜୁ ମନୁଆ ଫୁନୁଆ କାହାକୁ ବି ନାହିଁ, କାହାକୁ ବି ହାତ ମାରିବାକୁ ଦବନି।
ନା ନା, ଜମା ଦେବିନି।
ତମର ମୋର ରଖିବା, ମୋର 70, ତମର 30।
7, ନାଇଁ ନାଇଁ, ତମର ଅଧିକା ମୋର କମ୍ ହେଇଯାଉଛି।
ଆଚ୍ଛା, ଶୁଣ, 60-40।
ହଇରେ ଶଳା, ଆଉ ତୋ ପୋଲିସିଆ ମୁଣ୍ଡରେ କ'ଣ ଟିକେ ଆଇଡିଆ ଦଉନୁ, ଯେମିତି ସବୁତିକ ଟଙ୍କା ଆମେ ପାଇଯାଆନ୍ତେ। ତା ଛଡ଼ା ତମେ ତ ଲୁଟିବାରେ ପୁରା ମାଷ୍ଟର।
ଛି ଛି, କ'ଣ ଏମିତି ସବୁ କହୁଛ? ନା ନା ନା, ମୁଁ ପାରିବିନି, ମତେ ପାପ ଲାଗିବ।
ନନା, ଏତେ ବଡ଼ ଗୋଟେ କ୍ରାଇମ୍ କରିବା ପାଇଁ ଗୋଟେ ବଡ଼ ଗ୍ୟାଙ୍ଗର ଦରକାର ଥିଲା। ଯାହା ତୁମର ସେ ପୁତୁରା ମନୁଆ ଆଉ ଗୋଟେ ଲୁଲା ଟୋକା ମୋ ସାଙ୍ଗରେ ମିଶି ଯାଇଛନ୍ତି। ଆଉ କଥା କ'ଣ କି, ଖାଲି ପଇସାଟା ମିଳିଯାଉ, ମୁଁ ସେଗୁଡ଼ାକୁ ମାରିକି ପୋତିକି ପଇସା ନେଇକି ତମ ପାଖରେ ପହଞ୍ଚିଯିବି। ଗୋଟେ କାମ କର, ଏଠି ଶୁଣ, ତାଙ୍କ ଉପରେ କଡ଼ା ନଜର ରଖ, ବୁଝିଲୁ? ତାଙ୍କ ସବୁ ସିକ୍ରେଟ ଇନଫର୍ମେସନ ଯଦି ମତେ ଦବୁ, ତାହେଲେ ତୁ ହଉଛୁ ମୋର ପାର୍ଟନର।
ପାର୍ଟନର?
50 ଲକ୍ଷ ଟଙ୍କା ତୋର।
ତମର ସବୁ ପଇସା ଦେଇଦେବି, just give me some time.
ଶୁଣ ବୁଢ଼ା, ଆଉ 3 କୋଟିରେ କାମ ଚଳିବନି। ଏବେ ତୁ 5 କୋଟି ଟଙ୍କା ପଠେଇବୁ, 5 କୋଟି।
5 କୋଟି?
ଦେ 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 ଦେ, ମୁଁ ତାକୁ କଅଁଳି କହୁଛି, କାହିଁ ହଇରାଣ କରୁଛ କହିଲ, ଦେଇଦିଅ। ମୁଁ ବହୁତ କଷ୍ଟରେ ଗଛକୁ ଚଢ଼ିଲି, ଓହ୍ଲେଇଲି, ମଶାଣିରେ ବୁଲି। ଏ ବାପୁ କହ ଦେଇଦଉ, ରେଟ୍ ବଢ଼ିଗଲାଣି, ଦେଇଦିଅ।
ଏ ବୁଢ଼ା, ମନେ ରଖ, 5 କୋଟି ଟଙ୍କା ନେଇକି ଆସିବୁ, ନହେଲେ ତୋ ଝିଅର ଲାଶ ବି ପାଇବୁନି।
ସେମିତି କିଛି ବି କରନି, ଜଷ୍ଟ ଗୋଟାଏ ଦିନ ମୋତେ ଟାଇମ୍ ଦିଅ, ମୁଁ ତମର ସବୁ ପଇସା ଦେଇଦେବି।
ବାପା କହ ଦେଇଦଉ, ନହେଲେ ବହୁତ ହଇରାଣ, ମୋତେ ପଛରେ ଦୋଷ ଦବନି।
ନନା, ସେ 3 କୋଟିଟାକୁ ମୁଁ 5 କୋଟି କରିଦେଇଛି। ପ୍ରଥମେ ତ ସେ ଲୋକ ରାଜି ହଉନଥିଲା, ତାକୁ ଏମିତି ଆଇଲମ ଦେଲି, ଏବେ ରାଜି।
ବଢିଆ, ବହୁତ ବଢିଆ କାମଟେ କଲୁ।
ନନା, ଏତେ ବଡ଼ ଗୋଟେ କ୍ରାଇମ୍ କରିବା ପାଇଁ ଗୋଟେ ବଡ଼ ଗ୍ୟାଙ୍ଗର ଦରକାର ଥିଲା। ଯାହା ତୁମର ସେ ପୁତୁରା ମନୁଆ ଆଉ ଗୋଟେ ଲୁଲା ଟୋକା ମୋ ସାଙ୍ଗରେ ମିଶି ଯାଇଛନ୍ତି। ଆଉ କଥା କ'ଣ କି, ଖାଲି ପଇସାଟା ମିଳିଯାଉ, ମୁଁ ସେଗୁଡ଼ାକୁ ମାରିକି ପୋତିକି ପଇସା ନେଇକି ତମ ପାଖରେ ପହଞ୍ଚିଯିବି।
କାମଟା କିନ୍ତୁ ଟିକେ ଜଲ୍ଦି କରିଦେବୁ, ହେଲା?
ତମେ ତମ ପୁତୁରା ମନୁଆକୁ ମାରିବା ପାଇଁ ଚାହୁଁଥିଲ, ଆଉ ଯୋଉ କାମଟା ଖୁବ୍ ଶୀଘ୍ର ବି ହେଇଯାଉଛି। ତା ଛଡ଼ା ତାପରେ ମୋ ପଇସାଟା ବି ମତେ ମିଳିଯିବ। ନନା।
ଆଚ୍ଛା, ଏ ଶୁଣୁ, ଏ ବିଷୟରେ ମନୁଆ କି କେହି କିଛି ଜାଣିନାହାନ୍ତି ତ?
ନାଇଁ ମୋ ନନା, ମନୁଆ ଏ ବିଷୟରେ କିଛି ବି ଜାଣିନି। ତା ଦାଦା ଆଉ ତା ଦାଦା ପୁଅ ହାତରେ ତା ଲଗାମ ଅଛି ବୋଲି ବିଲକୁଲ ଜାଣିନି। ସେ ଜାଣିଛି ଖାଲି ମାଲ ନବ, ଅଏସ କରିବ।
ପାଗଳାଟା।
ମନୁଆ ଭାବୁଛି ତାକୁ ପଇସା ମିଳିବ, ମନେ ମନେ ପୁଅ ସ୍ୱପ୍ନ ଦେଖୁଛି। ଆଉ
ନା ତାକୁ ପଇସା ମିଳିବ ନା ସେଥିରେ କିଛି ସେ କରିବ, ସିଧା ଉପରକୁ ତା ବାପା ମା ପାଖକୁ ଯିବ। ରାମ ନାମ ସତ୍ୟ, ହରି ନାମ ସତ୍ୟ। ରଖୁଛି ନନା, ପରେ ସବୁ ଜଣଉଛି। ହଁ।
ଲକଡାଉନ ଯୋଗୁଁ ବେସାହାରା ହେଇକି ଘରକୁ ଫେରିଥିଲି। ନିଜ ଘର ଭାବି ଖାଲି ଦିଓଳା ଦିମୁଠା ଖାଇବାକୁ ଆଉ ମୁଣ୍ଡ ଗୁଞ୍ଜିବାକୁ ଚାଳର ଆଶାରେ। ହେଲେ ଏସବୁ ଜାଣିକି ଆଜି ଅନୁମାନ କରୁଛି କାହିଁ ଅନେକ ପ୍ରବାସୀ ଶ୍ରମିକ ଗାଁ ଛାଡ଼ି ଗଲା ପରେ ଆଉ ଗାଁକୁ ଫେରନ୍ତିନି। ବୋଧେ ତାଙ୍କ ନିଜ ଲୋକମାନେ ହିଁ ତାଙ୍କୁ ନିଜର କରିବାକୁ ଚାହାନ୍ତିନି।
ତମେ ତମ ପୁତୁରା ମନୁଆକୁ ମାରିବା ପାଇଁ ଚାହୁଁଥିଲ, ଆଉ ଯୋଉ କାମଟା ଖୁବ୍ ଶୀଘ୍ର ବି ହେଇଯାଉଛି।
ସେଦିନ ତମେ ଏଇଟାକୁ ସହରକୁ ନ ପଠେଇ ସିଧା ତା ବାପା ମା ପାଖକୁ ପଠେଇ ଦେଇଥିଲେ ଇଏ ଏବେ ଆସିକିରି ଆମ ସମ୍ପତ୍ତିରେ ଭାଗ ବସେଇ ନଥାନ୍ତା।
କ'ଣ ହେଇଛି ମନୋଜ? ହଁ,
ସେ ରାଜୁ, ସେ ରାଜୁ ମୋ ସରଳତାର ଫାଇଦା ଉଠେଇକି ମୋ ବେକରେ ଲଗାମ ବାନ୍ଧିକି ମୋତେ ତା ଇଶାରାରେ ନଚାଇବାକୁ ଚେଷ୍ଟା କରୁଛି। ଏତେ ବଡ଼ କାମ କରେଇକି ମୋତେ କ୍ରିମିନାଲ କରିଦେବାକୁ ବସିଛି। ଆଉ ଏଗୁଡ଼ା ସବୁ ସରିଲା ପରେ ଆମକୁ ମର୍ଡର କରିଦେଇକି ସବୁ ପଇସା ଏକା ନେଇଯିବ। ଆଉ ଏ ସବୁ ଷଡ଼ଯନ୍ତ୍ର, ଏ ସବୁ ଷଡ଼ଯନ୍ତ୍ର ମୋ ଦାଦାର। ଏତେ ସବୁ ଘଟିବା ପୂର୍ବରୁ ମୋତେ କ'ଣ ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ ମୋତେ।
କ'ଣ କରିବା ତାହେଲେ?
କ'ଣ କରିବି, କ'ଣ କରିବି କିଛି ଭାବିନି, କିନ୍ତୁ ତମର କିଛି କ୍ଷତି ହେବାକୁ ଦେବିନି କି ଘର ଲୋକ କାହାର କିଛି କ୍ଷତି ହେବାକୁ ଦେବିନି।
ଶେଷକୁ ମନୁଆ ମୋତେ ଚୋର ବୋଲି ଭାବିଲା, ମୋତେ ଏତେ ଦିନ ହେଲା ଚିହ୍ନି ପାରିଲାନି।
ରାଜୁ ପାଖରେ ଗନ୍ ଅଛି, ଯଦି ସେ ସୁଟ୍ କରିଦେଲା?
ହଁ, ଗୋଟେ କାମ କରିବା, ତମ ଡାଡି ପଇସା ଦେଲା ପରେ ମୁଁ ସେ ପଇସା ରଖିଦେବି, ରାଜୁକୁ ଦେବିନି। ସେଇ ଭିତରେ ତମେ ପୋଲିସକୁ ଫୋନ୍ କରିବ। ପୋଲିସ ଆସିକି ତାକୁ ଆରେଷ୍ଟ କଲା ଭିତରେ ଆମେ ପଇସା ନେଇକି ସୁରକ୍ଷିତ ଭାବରେ ଏଠୁ ଖସିଯିବା।
ନା ନା, ମତେ କାହିଁ ପ୍ଲାନ୍ଟା ଠିକ୍ ଲାଗୁନି, ଆଉ କିଛି ବେଟର ଭାବିବାକୁ ପଡ଼ିବ।
ଆରେ ହେଇ, ଏ ଦି ଜଣ କ'ଣ ମୋତେ ଚୂନ ମାରିବାକୁ ବସିଲେଣି? ଏଇ ଶିଲା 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 ଶିଲା, ଆସ ଆସ ଆସ, ଗୋଟେ ସିକ୍ରେଟ କଥା କହିବାର ଅଛି।
ଆରେ ଆରେ, ମତେ କୁଆଡ଼େ ନେଉଛ? ଆରେ, ମୋ କଥା ଟିକେ ଶୁଣ।
ଆସ ତମେ, ଆସ ଆସ ଆସ।
ଆରେ ଆରେ ବାବା, ମୋ କଥା ଶୁଣ।
ହଁ ହଁ, ଆସ ଆସ
ଆରେ, ଏ ନେଲ ନେଲ, ଖାଇଦେଲ।
ହେ ହେ, ରଖ ତମ ସେ ଶୁଖିଲା ରୁଟି। ହଇରେ ଶଳା, ଆଉ ତୋ ପୋଲିସିଆ ମୁଣ୍ଡରେ କ'ଣ ଟିକେ ଆଇଡ଼ିଆ ଦଉନୁ, ଯେମିତି ସବୁତିକ ଟଙ୍କା ଆମେ ପାଇଯାଆନ୍ତେ। ତା ଛଡ଼ା ତମେ ତ ଲୁଟିବାରେ ପୁରା ମାଷ୍ଟର।
ଛି ଛି, କ'ଣ ଏମିତି ସବୁ କହୁଛ?
ଆରେ ମୁଁ ଏ ଘରଟା ଯେଉଁ ଲୋନ୍ରେ କରିଛି, ଆଉ ସେଇଟା ସୁଝି ଦିଅନ୍ତି। ଏ ଲକଡାଉନରେ ତ ମୋ ସିନେମା ହଲ୍ଟା ବନ୍ଦ ହେଇକି ପଡ଼ିଛି।
ନା ନା ନା, ମୁଁ ପାରିବିନି, ମୋତେ ପାପ ଲାଗିବ।
ଆରେ କାଇଁ ଏମିତି ହଉଛ?
ହେବିନି? ହେ ମୋରି ଘରେ ରହିବେ, ମୋରି ଘରେ ଖାଇବେ, ହେ ସବୁତିକ ଟଙ୍କାକୁ ହଡ଼ପ କରି ନେଇଯିବେ। ହେ ମୁଁ ଏତେ ଟଙ୍କାର ଘର କରି ଲାଭ କ'ଣ? ହାଁ, ହେ ମୁଁ ଘର ଭଡ଼ା ଦେଇଥିଲେ କେତେ ଟଙ୍କା ପାଇଥାନ୍ତି। ନା ନା ନା, ମୋତେ ଗୋଟା କିଛି କରିବାକୁ ପଡ଼ିବ, ତା ନହେଲେ ଏତେ ବଢ଼ିଆ ସୁଯୋଗଟା ମୋ ହାତରୁ ଚାଲିଯିବ। ଯାଏ ଯାଏ, ସେ ସୁସା ଗୋଟା କ'ଣ ସିକ୍ରେଟ୍ ସିକ୍ରେଟ୍ କହିକି ଗଲା, ଯାଏ ତା ସିକ୍ରେଟଟା କ'ଣ ଦେଖି।
ଆରେ, କ'ଣ ହେଇଛି ତ କୁହ।
ଆସ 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 ଆସ, ରୁମ୍ କବାଟ ଦେଇଦି। ହଁ ହଁ
କ'ଣ ସିକ୍ରେଟ କହିବାର ଥିଲା ପରା, କୁହ।
ହଁ, ତମକୁ ବହୁତ କିଛି କହିବାର ଅଛି।
ହଁ ତ କହୁନ।
ତମେ ଜାଣିଛ ଶିଲା, ମୋ ସାଙ୍ଗ ମୋତେ ଧୋକା ଦେବାକୁ ବସିଛି। ଯୋଉ ପଇସା ଆମ ଭିତରେ ସମାନ ଭାବରେ ବାଣ୍ଟି କୁଟି ନେବାର ଥିଲା, ସେଇ ପଇସା ମନୁଆ ଏକୁଟିଆ ନେଇଯିବାକୁ ବସିଛି।
ଏକଥା ତ ମୁଁ ଆଗରୁ ଜାଣିଥିଲି।
ଆଗରୁ ଜାଣିଥିଲ ମାନେ ତମେ କ'ଣ ତାଙ୍କ ସାଙ୍ଗରେ ମିଶିକିରି?
ଆରେ ନାଇଁ ସୁସୁ, ତମେ ବହୁତ ଭୋଲା ଭାଲା ତ, ସେଇଥିପାଇଁ ସେମାନେ ସବୁ ତମକୁ ଚିଟ୍ କରିବାକୁ ବସିଛନ୍ତି। ହେଲା, ଏତିକି ଟିକେ ବୁଝିପାରୁନ ଆଉ କ'ଣ? ଆଜିକା ଟାଇମ୍ରେ ଏତେ ସରଳ ହେଲେ ଚଳିବ? ବି ସ୍ମାର୍ଟ। ଆରେ ବସ ବସ ବସ, ବସିଲ।
କ'ଣ କରିବା କହିଲେ ଶିଲା, ମୋ ମୁଣ୍ଡ କିଛି କାମ କରୁନି।
କୁଲ୍ କୁଲ୍, ରହିଥାଅ। ଆରେ କୁଲ୍ କୁଲ୍। ଶୁଣ, ତମକୁ ସେସବୁ ଟଙ୍କା ନିଜ ପାଖକୁ ଆଣିବାକୁ ହବ।
ହଁ ହଁ ହଁ, ନା ନା, ଜମା ଦେବିନି।
କାହାକୁ ବି ଦବନି। ସେ ରାଜୁ ମନୁଆ ଫୁନୁଆ କାହାକୁ ବି ନାହିଁ, କାହାକୁ ବି ହାତ ମାରିବାକୁ ଦବନି। ତମର ମୋର ରଖିବା, ମୋର 70, ତମର 30।
7 ନାଇଁ ନାଇଁ, ତମର ଅଧିକା ମୋର କମ୍ ହେଇଯାଉଛି।
ଆଚ୍ଛା ଆଚ୍ଛା, ଶୁଣ, 60 40। ହଁ ହଁ ହଁ, ଶୁଣ ମ, ଯେତେ ଯାହା ହେଲେ ବି ତମେ ତ ମୋ ନିଜର ନା।
60 ନାଇଁ ମ, ତମର ବହୁତ ଅଧିକା ମୋର ବହୁତ କମ୍। ହଁ ଯେ,
ପଇସା ସବୁ ତମ ପାଖରେ ରହିଲେ ଯାହା, ମୋ ପାଖରେ ରହିଲେ ତ ସେଇଆ ନା, ଆଉ କ'ଣ?
ଆମ ପାଖରେ ଯେତେବେଳେ ଏତେ ପଇସା ହେଇଯିବ, ଆମେ ପଟକିନ ଫ୍ଲାଇଟ୍ ଟିକେଟ୍ ବୁକ୍ କରିକି ଝାଡ଼ଖଣ୍ଡ ପଳେଇବା ବୁଲିବାକୁ।
ଝାଡ଼ଖଣ୍ଡ ନୁହଁ ମ, ଥାଇଲାଣ୍ଡ।
ଆଉ ହଁ ଲୋ, ଥାଇଲାଣ୍ଡ ଲୋ, ମୋ ସୁଲୁର କେତେ ବୁଦ୍ଧି ଲୋ।
ଦେଖୁଛଟି ଏ ସୁଶାନ୍ତ କେମିତି ଚାଲ କରି ସବୁତିକ ଟଙ୍କା ନେଇଯିବ ବୋଲି ବସିଛି। ହେ ସେ ତମ ନିଜ ସାଙ୍ଗ ହେଇକି ତମକୁ ଧୋକା ଦେଇଦେବ ବୋଲି ବସିଛି।
ଛାଡ଼ିବିନି ସୁସାଟାକୁ, ମୁଁ ବିଲକୁଲ ଛାଡ଼ିବିନି।
କୁଲ କୁଲ, ଆଉ ତମେ ଏମିତି ରାଗିଲେ ଚଳିବ? ରାଜୁ ଭାଇ, ଛୋଟିଆ ରିକ୍ୱେଷ୍ଟ।
କହ।
ତମେ ଏତେ ଗୁଡ଼ା ଟଙ୍କା ପାଇବ, ଆଉ ସେଇଥିରୁ ଟଙ୍କା 50 ଲକ୍ଷ ମୋତେ ଦେଇଦିଅନ୍ତ, ମୁଁ ଏ ଘରର ଲୋନ୍ଟା ସୁଝି ଦିଅନ୍ତି। ବହୁତ ଦିନ ହେଲା ମୋର ସେ ହଲ୍ଟା ବନ୍ଦ ହେଇକି ପଡ଼ିଛି।
ପୋଲିସକି ବି କିଛି କୁହନ୍ତିନି। ଭାଇ ଭାଇ ଭାଇ, କାହାରିକି କିଛି କହିବିନି, ମତେ ଖାଲି ତମ ପାର୍ଟନର କରିଦିଅ। ତମେ ଯାହା କହିବ ମୁଁ ସେଇଆ କରିବି।
ଏଇ ଗୋଟେ କାମ କର, ଏଠି ଶୁଣ, ତାଙ୍କ ଉପରେ କଡ଼ା ନଜର ରଖ, ବୁଝିଲୁ? ତାଙ୍କ ସବୁ ସିକ୍ରେଟ ଇନଫର୍ମେସନ ଯଦି ମତେ ଦବୁ, ତାହେଲେ ତୁ ହଉଛୁ ମୋର ପାର୍ଟନର।
ପାର୍ଟନର?
50 ଲକ୍ଷ ଟଙ୍କା ତୋର।
ଓକେ ପାର୍ଟନର, ତମେ ଯାହା କହିବ ମୁଁ ସବୁ ମାନିବି।
ଭେରି ଗୁଡ୍, ଭେରି ଗୁଡ୍, ଲାଗି ପଡ଼। ହ୍ୟାଲୋ ନନା, ଆଚ୍ଛା ଶୁଣ, ତମକୁ ଟିକେ ଆସିବା ପାଇଁ ପଡ଼ିବ, ବଡ଼ ଅସୁବିଧା ହେଇଗଲାଣି। ବୁଝୁନାହାନ୍ତି ଆପଣ, ମୁଁ ଯାହା ବେକରେ ଲଗାମ କଷିବା ପାଇଁ ବସିଥିଲି, ସେମାନେ ସବୁ ମତେ ଚୂନ ଲଗେଇବାକୁ ବସିଲେଣି।
ରାଜୁ, 5 କୋଟି, 5 କୋଟି, 5 କୋଟି, 5 କୋଟି, 5
5 କୋଟି।
ମାନେ ଦେଖେ, 2 2 4 1 ଏମିତି ବାଣ୍ଟିବନି, ସବୁ ସମାନ।
ଚୁପ୍ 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 ଚୁପ୍।
କ କ କ କ।
ମୋ ଉପରେ ତମର ବିଶ୍ୱାସ ଅଛି କି ନାହିଁ କୁହ?
ପୁରା ବିଶ୍ୱାସ, ଅନ୍ଧ ବିଶ୍ୱାସ।
ମୁଁ ପ୍ରମିସ କରୁଛି, ସମାନ ଭାବରେ ପଇସାଟାକୁ ଆମେ ବାଣ୍ଟିକି ନବା।
ସମାନ, ପୁରା ସମାନ, କାହାର ମନ ଦୁଃଖ ହବନି।
ଆଗରୁ ବେଳେ ବେଳେ ମୋର ୟା ଉପରେ ଡାଉଟ ହୁଏ, କିନ୍ତୁ ଏବେ କ୍ଲିୟର ହେଇଗଲା, ଇଏ ଆଉ ଠକେଇବନି, ହେଲା?
ସଫା ମୁଣ୍ଡ, ମୁଣ୍ଡ ପୁରା ସଫା, ସବୁ ସଫା କରିଦବ।
5 କୋଟି,
5 କୋଟି, 3।
ଇଏ ମୁଖା ଲଗେଇକିରି ବୋଧେ କିଏ ଗୋଟେ ଆସିଛି ବିଏମସିରୁ, ବୋଧେ ସାନିଟାଇଜ କରିବ ଘର ଦ୍ୱାର।
ଦେଖ।
ହେ ଭାଇ, ଗୋଟେ ଲୋକଟା କିଏ ବେଗ୍ ଧରିକି ଆସିଛି।
ଖୋଲ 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 ଖୋଲ।
Daddy, daddy.
ଏ ଦେ ବ୍ୟାଗ ଦେ। ନା ନା, ତମେ ଠିକ ଟାଇମରେ ପହଞ୍ଚ।
ଯେଝା ଜାଗାରେ ଯିଏ ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ, ଟିକେ ହଲିବ ଏଇଟା ଚାଲିବ, ସବୁ ଯାକ ମରିବ।
ହଁ, ତୁ ତହସିଲଦାର ନୁହଁ ମୁଁ ଜାଣି ସାରିଛି, କିନ୍ତୁ ତୁ ପଇସା ନେଇକି ଆସିଛୁ ମାନେ ତୁ ଆଙ୍କ ସାଙ୍ଗରେ ତ ନିଶ୍ଚୟ ମରିବୁ। ହଁ
ଭାଇ, ଏ ବ୍ୟାଗଟା ନେଇକି ମୁଁ ଆଲମିରାରେ ରଖିଦଉଛି। ତମ ମ୍ୟାଟର ସଲ୍ଭ ହେଇଗଲେ ମୋ ସେୟାରଟା ଦେଇକି ବାକି ମାଲ ନେଇ ପଳେଇବ। ଆଉ
ଆବେ ସେୟାର ନବୁ ନା?
ଏଠି ସେୟାର ଫେୟାର କାହାର କିଛି ନାହିଁ, ବୁଝିଲୁ? ମୁଁ ହଉଛି ମନୁଆର ଦାଦା।
ମନୁଆର ଦାଦା?
ଏ ରାଜୁ ସାଙ୍ଗରେ ମିଶିକି ସବୁ ଯାକ ପ୍ଲାନ୍ ମୁଁ କରିଥିଲି। କହିଲା କଣ ନା ସେୟାର।
ହେଲେ କାହିଁକି ଦାଦା, ମୁଁ ତମର କି ଦୋଷ କରିଛି? କାହିଁକି ମତେ ମାରିବାକୁ ଚାହୁଁଛ?
ଆରେ ତୋରି ଭଳି ପିଲା ଯେତେବେଳେ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି, ତା ସମ୍ପର୍କୀୟମାନେ ସେତେବେଳେ ଭାବନ୍ତି ଗୋଟେ ଗଲା, ତା ସମ୍ପତ୍ତି ଭାଗ ବି କଟିଲା। ଆଉ ଏମିତିରେ ତ ତତେ ମୁଁ ଘରୁ ନିଜେ ବାହାର କରିଦେଇଥିଲି, ହେଲେ ତୁ ଯେତେବେଳେ ଫେରି ଆସିଲୁ ସେତେବେଳେ ମୋ ମନଟା ଭାରି ଦୁଃଖ ହେଲା। ଖାଲି କ'ଣ ମୁଁ, ମୋରି ଭଳିଆ କେତେ ଲୋକଙ୍କୁ ଏଠି କଷ୍ଟ ହେଇଛି ସେ କଥା କ'ଣ ତୁ ଜାଣିଛୁ? ଆଁ, ଆରେ ତୋରି ଭଳିଆ ଯେତେ ସବୁ ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରିଛନ୍ତି, ସେମାନଙ୍କର ବଡ଼ ବାପା, ସେମାନଙ୍କର ଦାଦା, ସେମାନଙ୍କର ଭାଇ ସମସ୍ତେ ଏମିତି କଷ୍ଟ ପାଉଛନ୍ତି। ଯାଉନୁ ବୁଝିକି ଆସିବୁ ଯା।
ମତେ ତମ ସମ୍ପତ୍ତି ଦରକାର ନାହିଁ, ମତେ କିଛି ଦରକାର ନାହିଁ ତମର। ମତେ ଛାଡ଼ିଦିଅ, ଏମାନଙ୍କୁ ବି ଛାଡ଼ିଦିଅ।
ବାପା, ସେଦିନ ତମେ ୟାକୁ ଛୋଟ ପିଲାଟି ବୋଲି ଭାବି ଛାଡ଼ିଦେଲାରୁ ଆଜି ଇଏ ଏଠି ଆସି ଝାମେଲା କଲା। ଆମେ ଯଦି ୟାକୁ ଛାଡ଼ିଦେବା ତାହେଲେ ଭବିଷ୍ୟତରେ ଆମେ ହିଁ ମରିବା।
ଠିକ କହିଛୁ।
ରୁହ, ମୁଁ କହିଥିଲି ନା ମନୁଆ ଛାତରେ ପ୍ରଥମ ଗୁଳିଟା ମୁଁ ମାରିବି ବୋଲି।
କନେଷ୍ଟବଳ, ଭିତରକୁ ଆସ। ଆଙ୍କ ହାତରୁ ସବୁ ହତିଆର ଛଡ଼େଇ ନିଅ। ବିଜୟ, ଆଙ୍କଠୁ ଗନ୍ ନେଇଯାଅ।
ସାର୍।
ତମ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇସାରିଛି, ମୁଁ ସବୁ ଶୁଣି ସାରିଛି। ମୁଁ ଇନ୍ସପେକ୍ଟର ରଶ୍ମିରଞ୍ଜନ ପ୍ରଧାନ। ମୁଁ ନତାଶା ଆଉ ତା ଡାଡିଙ୍କ ଠାରୁ ତମ ବିଷୟରେ ସବୁ କଥା ଶୁଣି ସାରିଛି।
ପ୍ରଧାନ ବାବୁ, ପ୍ଲିଜ୍ ଆପଣ ମୋ ଝିଅକୁ ଉଦ୍ଧାର କରନ୍ତୁ, ବଟ୍ ଭେରି କେୟାରଫୁଲ୍, ତାର ଯେମିତି କିଛି ନ ହୁଏ।
Don't worry sir, but ଏତେ ସବୁ ଘଟଣା ଘଟିଗଲା, ଅଥଚ ଆପଣ ମୋତେ ଏବେ ଜଣାଉଛନ୍ତି। ହ୍ୟାଲୋ।
ସାର୍, ନତାଶା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେବେ।
Hello uncle.
ଏତେ ବଡ଼ କ୍ରାଇମ୍ ପାଇଁ ମନୋଜ ଆଉ ସୁଶାନ୍ତ ଦାୟୀ ନୁହନ୍ତି, ସେମାନେ ନିର୍ଦ୍ଦୋଷ। ସେମାନେ ଏଇ ରାଜୁ ଆଉ ବଳରାମ କଥାରେ ପଡ଼ି ଏଡ଼େ ବଡ଼ କ୍ରାଇମ୍ କରିଛନ୍ତି। ତେଣୁ ଏଠି ପ୍ରକୃତ ଆସାମୀ ଏଇ ଦୁଇ ଜଣ ଦଣ୍ଡ ପାଇବା ଦରକାର। କନେଷ୍ଟବଳ, ଆରେଷ୍ଟ କର ଆଙ୍କୁ। ବିଜୟ, ବ୍ୟାଗଟା ନେଇ ସରୋଜ ସାର୍ଙ୍କୁ ଦେଇଦିଅ।
ସାର୍।
ହେ ପ୍ରଭୁ, ବଞ୍ଚେଇ ଦେଲ।
ସାର୍, ଆପଣଙ୍କ ଟଙ୍କା।
ସରି ବେଟା, ମୋର ଆସିବା ଟିକେ ଲେଟ୍ ହେଇଗଲା। ତୋର କିଛି ହେଇନି ତ?
ନାଇଁ, I am okay. ମୁଁ ଜାଣିଥିଲି ତମେ ସିଓର ଆସିବ।
ବେଟା, ମୁଁ ତୋତେ କେବେ ବି ସମୟ ଦେଇପାରିନି, ତୋ ପ୍ରତି ବହୁତ ଅବହେଳା କରିଛି, ଯେଉଁଥିପାଇଁ ଆଜି ଏମିତି ଘଟିଲା।
ସେ ଯାହା ବି ହଉ, ଏତେ ଘଟଣା ଘଟିଲା ସତ, ହେଲେ ସେଥିପାଇଁ କିଛି କ୍ରିମିନାଲ୍ସ ତ ଆରେଷ୍ଟ ହେଇଗଲେ, ସେଇଥିପାଇଁ ମୁଁ ବହୁତ ଖୁସି। ନିଅ, ୟାକୁ ନେଇ ନୂଆ ବିଜନେସ୍ ଷ୍ଟାର୍ଟ କରିବ। ଏଇ 2 ଦିନରେ ତମମାନେ ମୋତେ ବହୁତ ନିଜର ଲାଗିଲ। ଏବେଠୁ ତମମାନେ ହେଉଛ ମୋର ବହୁତ କ୍ଲୋଜ୍ ସାଙ୍ଗ।
ହଉ।
ଆଉ ଏଇଟା ହେଉଛି ମୋ ତରଫରୁ ଗୋଟେ ଫ୍ରେଣ୍ଡସିପ୍ ଗିଫ୍ଟ।
ଓକେ।
ନିଅନ୍ତୁ।
Thank you.
ଏ ପଇସାରେ ନିଜ ଘର ଲୋନ୍ ସୁଝିଦେବେ। ଆପଣଙ୍କ ଘର ମୋତେ ପୁରା ନିଜ ଘର ପରି ଲାଗିଲା।
ମତେ ବି। ତମେ ସବୁବେଳେ ଆମ ମନରେ ରହିବ।
ଏ ପଇସା ନିଅ ଆଉ ତମ ସ୍ୱପ୍ନ ପୂରା କର। ମୋ ଲାଇଫରେ ମୋତେ ବହୁତ ସାଙ୍ଗ ମିଳିଛନ୍ତି, ହେଲେ ତମ ଭଳିଆ ସାଙ୍ଗ କେବେ କୋଉଠି ପାଇନି କି ପାଇବିନି। ତମେ ମୋର ଖାଲି ସାଙ୍ଗ ନୁହଁ, ମୋର ସବୁକିଛି।
ମୁଁ ରାସ୍ତାଟା ଭୁଲ ଥାଇପାରେ, କିନ୍ତୁ ଉଦ୍ଦେଶ୍ୟଟା ଭୁଲ ନଥିଲା ସାର୍। ମୋତେ ସେଥିପାଇଁ ଦୟାକରି କ୍ଷମା କରିଦେବେ।
ମୋ ଦ୍ୱାରା ବି ଭୁଲ ହେଇଛି। ମୁଁ ପଇସା ପାଇଁ ତମର ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରିଦେଇଥିଲି। ତମ ପ୍ରତି ମୁଁ ଅନ୍ୟାୟ କରିଛି। I am really sorry.
ଗୋଟେ ଅନୁରୋଧ ସାର୍, ଆପଣଙ୍କ ଭଳି ପାରିବାର ଓ ଶିକ୍ଷିତ ଲୋକମାନେ ଯଦି ନିଜ ନିଜ ଗାଁରେ ଗୋଟେ ଗୋଟେ ଛୋଟ ଛୋଟ ଫ୍ୟାକ୍ଟ୍ରି କିମ୍ବା ସଂସ୍ଥା ଗଢ଼ନ୍ତେ, ଯେଉଁଠିକି ଗାଁର ବେକାରୀ ଲୋକମାନେ ଯାଇକି କାମ କରିପାରନ୍ତେ, ତାଙ୍କୁ ଆଉ ବାହାରକୁ ଯିବାକୁ ପଡ଼ନ୍ତାନି କାମ ଖୋଜିବାକୁ। ଗାଁର ଉନ୍ନତି ହୁଅନ୍ତା ସାର୍। ଗାଁର ଉନ୍ନତିରେ ହିଁ ତ ଦେଶର ଉନ୍ନତି ନା।
I am really proud of you, Manoj. ମୋ ଲାଇଫରେ ମୁଁ କେବଳ ମୋର ବ୍ୟକ୍ତିଗତ ଉନ୍ନତି ଆଉ ପର୍ସନାଲ ଇନକମ୍ କଥା ଭାବିଛେ, ଅନ୍ୟମାନଙ୍କ ଦୁଃଖକୁ ସିରିୟସଲି ଫିଲ୍ କରିନି। କିନ୍ତୁ ତମେ ନିଜ ଅପେକ୍ଷା ଅନ୍ୟମାନଙ୍କ କଥା ଭାବିଛ। ନିଜ ଅଞ୍ଚଳରେ ଫ୍ୟାକ୍ଟ୍ରି ତିଆରି କରି ଗରିବ ଲୋକମାନଙ୍କୁ ଚାକିରି ଦେବ, ଯେମିତି ସେମାନଙ୍କୁ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି। ରିଏଲି ମନୋଜ, ତମର ଏ ପବିତ୍ର ସୁନ୍ଦର ଚିନ୍ତାଧାରାକୁ ମୁଁ ସ୍ୟାଲ୍ୟୁଟ୍ କରୁଛି। ଏ କାମରେ ତମର ଯାହା ବି ସାହାଯ୍ୟ ଦରକାର ମୁଁ କରିବି। ତା ଛଡ଼ା ସବୁ ସରକାରୀ ସାହାଯ୍ୟ ଓ ସହଯୋଗର ମୁଁ ବ୍ୟବସ୍ଥା ବି କରିବି। ଆମ ଅଞ୍ଚଳର ଉନ୍ନତି ପାଇଁ ତମ ହାତ ସହିତ ହାତ ମିଶାଇ ମୁଁ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନେବି। I promise.
Thank you, daddy.
Okay ବେଟା।